ବିଜେପିକୁ ଝଟକା ପରେ ଝଟକା, ପଦ୍ମ ଛାଡ଼ିଲେ ବରିଷ୍ଠ ନେତା ରଘୁନାଥ ମହାନ୍ତି। ପରିବାର ସହ ଦଳରୁ ଇସ୍ତଫା। ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପଠାଇଲେ ଇସ୍ତଫା ପତ୍ର। ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀରୁ 5 ଥର ହୋଇଥିଲେ ନିର୍ବାଚିତ। 2019ରେ ବିଜେପିରେ ହୋଇଥିଲେ ସାମିଲ। ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ତୀବ୍ର ବିରୋଧ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ମେଳି। ଖୋର୍ଦ୍ଧା ବେଗୁନିଆରେ ଏକାଠି ହେଲେ ଦଳୀୟ କର୍ମୀ। ଗଡ଼ମାଣିତ୍ରୀରେ ମହିଳାଙ୍କ ବିରୋଧ। ଅପରାଜିତା ଗୋ ବ୍ୟାକ୍ ନାରା। ପ୍ରଚାରକୁ ଆସିଲେ ଜୋତାମାଳ ପିନ୍ଧାଇବାକୁ ଧମକ। ସମ୍ବଲପୁର ବିଜେପିରେ ଫାଟ। ଦଳର ପ୍ରତିଷ୍ଠା ଦିବସରେ କନ୍ଦଳ। ଜୟନାରାୟଣ ଓ ଗିରୀଶ ଗୋଷ୍ଠୀ କଥା କଟାକଟି। ଉପସ୍ଥିତ ଥିଲେ ସାଂସଦ ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ରେମୁଣାରେ ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଦାସ। ଜୟଦେବରେ ଅରବିନ୍ଦ ଢାଲିଙ୍କୁ ବିରୋଧ। ରାଜ୍ୟ ଅଫିସରେ ହୋହାଲ୍ଲା। ଖଣ୍ଡପଡ଼ାରେ ମଧ୍ୟ ଅସନ୍ତୋଷ। ପାଖେଇ ଆସୁଛି ନିର୍ବାଚନ। ସରଗରମ ହେଲାଣି ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀ। ପ୍ରାର୍ଥୀଙ୍କ ଭାଗ୍ୟ ନିରୂପଣ କରିବେ 2,18,893 ଭୋଟର। 2009 ମସିହାରୁ ବିଜେଡିର ଗଡ଼ ଭାବେ ପରିଚିତ। ତ୍ରିମୁଖୀ ଲଢ଼େଇ ନେଇ ସୂଚନା। ବିକାଶ ହିଁ ସାଜିବ ପ୍ରମୁଖ ପ୍ରସଙ୍ଗ। ଗ୍ରାଉଣ୍ଡରେ ପ୍ରାର୍ଥୀ। ସୁନ୍ଦରଗଡ଼ରେ ବିଜେଡିର ଯୋଗେଶ ସିଂଙ୍କ କ୍ୟାମ୍ପେନ୍। କର୍ମୀ ସମ୍ମିଳନୀକୁ ସମ୍ବୋଧନ। ବ୍ରଜରାଜନଗରରେ ଅଳକା ମହାନ୍ତି, ଉଦଳାରେ ଶ୍ରୀନାଥ ସୋରେନ, ନିଆଳିରେ ପ୍ରମୋଦ ମଲ୍ଲିକଙ୍କ କ୍ୟାମ୍ପେନ୍। ବରଗଡ଼ରେ ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ର ଓ ଆଳିରେ ଅଂଶୁମାନ ମହାନ୍ତିଙ୍କ ପ୍ରଚାର। ବିଜେଡିର ମିଶ୍ରଣ ପର୍ବ। ଦଳରେ ମିଶିଲେ ବିଶିଷ୍ଟ ଡାକ୍ତର ଦେବାନନ୍ଦ ମହାପାତ୍ର। ମୁଖ୍ୟମନ୍ତ୍ରୀ ଓ ସାଂଗଠନିକ ସମ୍ପାଦକଙ୍କ ପକ୍ଷରୁ ଦଳକୁ ସ୍ୱାଗତ କଲେ ସାଂସଦ ସସ୍ମିତ ପାତ୍ର। ସେପଟେ ଆଠଗଡ଼ରେ ଶଙ୍ଖ ଫୁଙ୍କିଲେ ବିଜେପିର ପୁରୁଣା ନେତା ଓ କର୍ମୀ। ଉଦଳାରେ ମଧ୍ୟ ଯୋଗଦେଲେ ବହୁ ନେତା। ଖୋର୍ଦ୍ଧା ପିତାପଲ୍ଲୀ ଛକରେ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଖାଲକୁ ଖସିଲା ମୋ ବସ୍। ବହୁ ଯାତ୍ରୀ ଆହତ। ମେଡିକାଲରେ କରାଗଲା ଭର୍ତ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଦୁର୍ଘଟଣା। 2 ଦଣ୍ଡୁଆ ମୃତ, 16ରୁ ଉର୍ଦ୍ଧ୍ୱ ଆହତ। ଗୁରୁତରଙ୍କୁ ଭେଟିଲେ ବିଜେଡିର ଆସ୍କା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁ। ଜଳୁଛି ଓଡ଼ିଶା, ହିଟ୍ୱେଭ୍ ଜାରି। କାଲି ରାଜ୍ୟରେ ଅଂଶୁଘାତରେ 8 ଜଣ ଆକ୍ରାନ୍ତ। ଅନୁଗୁଳରେ 5, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ରାଜଧାନୀରେ ଜଣେ ଲେଖାଏଁ ଅସୁସ୍ଥ। ସବୁ ଡାକ୍ତରଖାନା ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। 24 ଘଣ୍ଟା ପରେ ତାତିରୁ ମିଳିବ ତ୍ରାହି। କାଳବୈଶାଖୀ ବର୍ଷା ସମ୍ଭାବନା।